ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ମାଆମାନେ, ମହିଳାମାନେ ବା ଗୃହିଣୀମାନେ କେଉଁ ବ୍ରତ କଲେ ସେମାନଙ୍କୁ ସମସ୍ତ ପ୍ରକାରର ସୁଖ, ଅର୍ଥାତ୍ ପାରିବାରିକ ସୁଖ, ଆର୍ଥିକ, ମାନସିକ ସମସ୍ତ ପ୍ରକାରର ସୁଖ ପ୍ରାପ୍ତ ହୋଇଥାଏ। ବ୍ରତ ତ କହିଲେ ଆମେ ମାନେ ବର୍ଷ ସାରା ଅନେକ ଗୁଡ଼ାଏ ବ୍ରତ ଉପାସନା ମହିଳାମାନେ କରିଥାନ୍ତି, ମାଆମାନେ। କିନ୍ତୁ ବ୍ରତ ଭିତରେ ସର୍ବଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ମାସରେ ଦୁଇଟି ପଡ଼ିଥାଏ ଏବଂ ବର୍ଷକୁ 24ଟି ଏକାଦଶୀ ପଡ଼ିଥାଏ ଏବଂ ତା ମଧ୍ୟରୁ ବଡ଼ ଏକାଦଶୀ ଚାରୋଟି। ଏଇ ବ୍ରତ ବା ଏଇ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, କୁହାଯାଏ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ସେମାନଙ୍କୁ ସେମାନଙ୍କର ସମସ୍ତ ପ୍ରକାରର ମାନେ ଭଗବତ ପ୍ରାପ୍ତି ହୋଇଥାଏ ବା ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବା ସେମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। କିନ୍ତୁ ଏକାଦଶୀ ବ୍ରତ କରିବା ବହୁତ ମାନେ ତା'ର ନୀତି ନିୟମ ରହିଛି, ଶୃଙ୍ଖଳା ରହିଛି, ନୀତି ନିୟମରେ କରାଯାଇଥାଏ। ଏବଂ ଆଜିକାଲି ମାନେ ଏତେ ମାନେ ନୀତି ନିୟମରେ କରିବା ମଧ୍ୟ ଏତେ ସହଜସାଧ୍ୟ ନୁହେଁ। ଯେଉଁମାନେ ତ କରୁଛନ୍ତି ସେମାନେ ତ ସେମାନଙ୍କ ପାଇଁ ତ ବହୁତ ଭଲ। କିନ୍ତୁ ଯେଉଁ ବି ବ୍ରତ, ଯେଉଁ ଏକାଦଶୀ ବ୍ରତ ବି କରିବେ, ଯଦି ବି କରିବେ, ସେଇଟା ଶୃଙ୍ଖଳାର ସହିତ କରିବା ନିହାତି ଦରକାର। କିନ୍ତୁ ଯେଉଁ ଏକାଦଶୀ ବ୍ରତ ତ ସବୁଠାରୁ ଶ୍ରେଷ୍ଠ ବ୍ରତ, କିନ୍ତୁ ତାପର ଯେଉଁ ବ୍ରତ ଆସିବ ସେ ହେଉଛି ପୂର୍ଣ୍ଣମୀ ବ୍ରତ। ପୂର୍ଣ୍ଣମୀ ବ୍ରତ ମଧ୍ୟ ଯେଉଁ ଯଦି ମହିଳାମାନେ କରନ୍ତି, ତାହେଲେ ସେମାନଙ୍କୁ ସମସ୍ତ ପ୍ରକାରର ସୁଖ ମିଳିଥାଏ ବା ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। କାରଣ ପୂର୍ଣ୍ଣମୀ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଏଇ ଯେଉଁ ପୂର୍ଣ୍ଣମୀ ବ୍ରତ କଲେ ପାରିବାରିକ ସୁଖ ମିଳିଥାଏ, ଅର୍ଥାତ୍ ସମସ୍ତ ପ୍ରକାରର ସୁଖ ମିଳିଥାଏ। ଏଇ ଯେଉଁ ପୂର୍ଣ୍ଣମୀ ବ୍ରତ କରିବା ଦ୍ୱାରା ମଧ୍ୟ ଯେଉଁମାନଙ୍କର ଜାତକରେ ଖରାପ ଗ୍ରହଙ୍କର ଦଶା ଚାଲିଥାଏ ବା କିଛି ଶାରୀରିକ ଅସୁବିଧା ଥାଏ, ପରିବାରରେ ଅନ୍ୟମାନଙ୍କର ମଧ୍ୟ ଯେଉଁ ପିଲାମାନଙ୍କୁ ନେଇକି ଯଦି କୌଣସି ପ୍ରକାରର ଅସୁବିଧା ହେଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଯଦି ଆର୍ଥିକ ସମସ୍ୟା ଥାଏ ବା ଯେଉଁ ଧନକୁ ନେଇକି ଯଦି କିଛି ସମସ୍ୟା ରହିଥାଏ, ସିଏ ମଧ୍ୟ ଦୂର ହୋଇଥାଏ, କାରଣ ମା ଲକ୍ଷ୍ମୀଙ୍କର କୃପା ରହିଥାଏ ଏବଂ ତା ସହିତ ଅନ୍ୟାନ୍ୟ ସମସ୍ତ ପ୍ରକାରର ଭୌତିକ ସୁଖ ମିଳିଥାଏ। ଏଇ ଯେଉଁ ପୂର୍ଣ୍ଣମୀ ବ୍ରତ ରହିଛି, ତା'ର ତ ସେମିତି ନିୟମ ରହିଛି। ବିଶେଷ କରି କୁହାଯାଇଥାଏ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ। ମହା ଶିବ ମନ୍ଦିରରେ ଶିବଙ୍କୁ ଜଳାଭିଷେକ, ଶିବଙ୍କୁ ଭୋଗ କରିବା, ମାନେ ଶିବଙ୍କୁ ପ୍ରସାଦ ଅର୍ପଣ କରାଯାଇଥାଏ ଏବଂ ତା ସହିତ ଶିବଙ୍କୁ ବେଲପତ୍ର, କ୍ଷୀର ଏସବୁ ତ ଚଢ଼ାଯାଇଥାଏ ଏବଂ ଦୀପଦାନ ମଧ୍ୟ କରାଯାଇଥାଏ। ଶିବ ଦର୍ଶନ କଲେ ପୂର୍ଣ୍ଣମୀ ବ୍ରତର ଫଳ ମିଳିଥାଏ, ଶୁଭ ଫଳଟା ମିଳିଥାଏ। ଏବଂ ତା ସହିତ ସନ୍ଧ୍ୟା ସମୟରେ ଯେତେବେଳେ ଆକାଶରେ ପୂର୍ଣ୍ଣଚନ୍ଦ୍ର ଦୃଶ୍ୟମାନ ହୁଅନ୍ତି, ସେହି ସମୟରେ ଚନ୍ଦ୍ରମାକୁ ପୂଜା କରାଯାଇଥାଏ। ତା'ର ତ ନିୟମ ରହିଛି ଏବଂ ତାଙ୍କୁ ଜଳ ଅର୍ଘ୍ୟ ଦିଆଯାଇଥାଏ। ଜଳ ଅର୍ଘ୍ୟ ଦିଆଯାଇକି ପୂଜା ଅର୍ଚ୍ଚନା କରାଯାଇଥାଏ। ପୂର୍ଣ୍ଣମୀ ବ୍ରତକୁ ଯଦି କରିବା ପାଇଁ ଯେଉଁମାନେ ଚାହାନ୍ତି, ସେମାନେ ଦିନରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଦରକାର ଏବଂ ଯିଏ ଯେତିକି ନିଷ୍ଠାର ସହିତ କରିବ, ସେ ସେତିକି ତାକୁ ସେଇ ମାନେ ସେହିପରିକା ଫଳ ମିଳିଥାଏ। କିନ୍ତୁ କିଛି ନ କରିପାରିଲେ ମଧ୍ୟ ସାତ୍ତ୍ୱିକ ଭୋଜନକୁ ଗ୍ରହଣ କରିକିରି ଦିନରେ ସନ୍ଧ୍ୟା ସମୟରେ ଚନ୍ଦ୍ରମାଙ୍କୁ ପୂଜା କଲେ ମଧ୍ୟ ପୂର୍ଣ୍ଣମୀର ଶୁଭ ଫଳଟା ମିଳିଥାଏ ବା ବିଭିନ୍ନ ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ଥାଏ ଜୀବନରେ, ସିଏ ମଧ୍ୟ ଦୂର ହେଇଥାଏ। ତେଣୁକରି ଯଦି ଯେଉଁ ମହିଳାମାନେ କରନ୍ତି, ସେମାନେ ସୌଭାଗ୍ୟବତୀ ହେଇଥାନ୍ତି, କାରଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେମାନଙ୍କୁ ସବୁବେଳେ ରହିଥାଏ। ତେଣୁକରି ଯଦି ମହିଳାମାନେ, ଘରର ମହିଳାମାନେ ପୂର୍ଣ୍ଣମୀ ବ୍ରତ କରନ୍ତି, ତେବେ ଘରର ବା ପରିବାରର ସମସ୍ତ ପ୍ରକାରର ଅସୁବିଧା ଦୂର ହୋଇଥାଏ ବା ସମସ୍ତଙ୍କର ମଙ୍ଗଳ ହେଇଥାଏ। ଏହିପରି ଭାବରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।